ଛାତ୍ରଛାତ୍ରୀଙ୍କୁ ଆଧୁନିକ ପ୍ରଯୁକ୍ତି ବିଦ୍ୟା ପ୍ରଦାନ ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଓକେସିଏଲ୍ ସହ ସ୍ୱୟଂଶାସିତ ମହାବିଦ୍ୟାଳୟ ଖଡ଼ିଆରର ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏନେଇ ଆୟୋଜିତ ସଭାରେ କଲେଜ ଅଧ୍ୟକ୍ଷ ତରୁଣ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓକେସିଏଲ୍ର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ମନୋରଞ୍ଜନ କୁଥାଲ ବର୍ତ୍ତମାନ ବିଶ୍ୱ ଅତ୍ୟାଧୁନିକ ହେବାକୁ ଯାଉଛି ଓ ସେହି ହିସାବରେ ଆଧୁନିକ ପିଢ଼ି ନିଜକୁ ଗଢ଼ିବାକୁ ପଡ଼ି, ଏଣୁ ଏହି ନଲେଜ ସେଣ୍ଟର ସେମାନଙ୍କୁ ନୂଆ କରି ଗଢ଼ି ତୋଳି ପାରିବ ବୋଲି କହିଥିଲେ। ମହାବିଦ୍ୟାଳୟ ଗଭର୍ଣ୍ଣର ବଡିର ସଭାପତି ବିଶ୍ୱଜିତ ପାଢ଼ୀ ଏହି ପାଠ୍ୟକ୍ରମରେ ମିଳିଥିବା ବିଭିନ୍ନ ସୁବିଧା ଉପରେ ଆଲୋଚନା କରିଥିଲେ। କଲେଜରେ ହେଉଥିବା ବିଭିନ୍ନ ବିଷୟବସ୍ତୁ ସୂଚନା ପ୍ରାଧିକରଣ ହିସାବରେ ପାଠ୍ୟକ୍ରମ ସହଜ ହେବା ସାଙ୍ଗକୁ ବିଭିନ୍ନ ଦିଗରେ କ୍ଷମତା ବିକାଶ ହୋଇପାରିବ, ଯାହାଫଳରେ ଶିକ୍ଷାର୍ଥୀମାନେ ପାଠ ପଢ଼ିବା ସହ ରୋଜଗାର ମଧ୍ୟ କରିପାରିବେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏଗ୍ରିମେଣ୍ଟ କରିବା ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର କରିବା ପାଇଁ ଯାଉଛୁ। ଆମର ନଲେଜ ସେଣ୍ଟର ଖୋଲା ହେଲା ପରେ ସେଠି ପିଲାମାନଙ୍କୁ ବିଭିନ୍ନ ଭୋକେସନାଲ୍ ଏଜୁକେସନ୍ସରେ ଟ୍ରେନିଂ ଦିଆହେବ ଏବଂ ଭୋକେସନାଲ୍ ଏଜୁକେସନ୍ସର ସବୁ ଯେଉଁ କୋର୍ସେସ୍ ଆମେ ପ୍ରୋଭାଇଡ଼ କରିବା, ସବୁ କୋର୍ସେସ୍ ଗୁଡ଼ାକ ବେସିକାଲି ଡିଜିଟାଲ ଲର୍ଣ୍ଣିଂ ଉପରେ କୋର୍ସେସ୍ ଗୁଡ଼ା ହେବ। 21st century digital learning, IT literacy, computer educations, vocational training, ଏଇ ବାବଦରେ ଅନେକ କାର୍ଯ୍ୟକ୍ରମ କଲେଜରେ ପିଲାମାନଙ୍କୁ ଉପଲବ୍ଧ କରାହେବ ଏବଂ ସେମାନଙ୍କୁ ଭୋକେସନାଲ୍ ଏଜୁକେସନ୍ସ ଦେବା ସହିତ ଆମେ ସେମାନଙ୍କୁ କ୍ୟାରିୟର କାଉନସେଲିଂ ବିଷୟରେ ମଧ୍ୟ ସମୟକ୍ରମରେ ଅବଗତ କରାଇବୁ ଏବଂ ପିଲାମାନେ କେମିତି ଗୋଟେ ଠିକ୍ କ୍ୟାରିୟର ନିଜ ପାଇଁ ସିଲେକ୍ଟ କରିପାରିବେ, ବାଛିପାରିବେ ଏବଂ ସେଥିରେ ସେମାନେ କେମିତି ସଫଳ ହେଇପାରିବେ, ସେଇ ବିଷୟରେ ମଧ୍ୟ ସେମାନଙ୍କୁ ଅନେକ କ୍ଷେତ୍ରରେ ତାଲିମ ପ୍ରଦାନ କରାଯିବ। ଏବଂ ପିଲାମାନଙ୍କ ସହିତ ଶିକ୍ଷକମାନଙ୍କୁ ମଧ୍ୟ ଆମେ ଫାକଲ୍ଟି ଡେଭଲପମେଣ୍ଟ ଓରିଏଣ୍ଟେସନ୍ ପ୍ରୋଗ୍ରାମ ପ୍ରତ୍ୟେକ ମାସରେ କରିବୁ, ଯାହାଫଳରେ ମଧ୍ୟ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଏରିଆରେ ଅନେକ ପ୍ରତିଶ୍ରୁତି ବହନ କରିବ ଶିକ୍ଷକମାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକ।
କିଏ ସ୍ପନ୍ସର, କିଏ, କ'ଣ, କେମିତି?
ପ୍ରକୃତରେ ଏଇ ଯେଉଁ ନଲେଜ ସେଣ୍ଟର ଗୁଡ଼ାକ କରାହେଉଛି, ଓଡ଼ିଶା ନଲେଜ କର୍ପୋରେସନ୍ସ ମାଧ୍ୟମରେ ନଲେଜ ସେଣ୍ଟର ଗୁଡ଼ାକ ସାରା ଓଡ଼ିଶାରେ ବିଭିନ୍ନ କଲେଜ ଏବଂ ଶିକ୍ଷା ଅନୁଷ୍ଠାନମାନଙ୍କ ସହିତ ଆମେ ଟାଇ ଅପ୍ କରୁଛନ୍ତି ଏବଂ ତା'ର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଭୋକେସନାଲ୍ ଏଜୁକେସନ୍ସକୁ ପ୍ରମୋଟ୍ କରିବା। ଆପଣମାନେ ଯଦି ଲକ୍ଷ୍ୟ କରିଥିବେ, NEP 2000 declare ହେଲା ପରେ ଏଇ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଗଭର୍ଣ୍ଣମେଣ୍ଟ ଆଣିବାକୁ ଯାଉଛି ଏବଂ ତା ମଧ୍ୟରୁ ଗୋଟେ ମୂଳ କଥା ହେଉଛି ଯେ ପିଲାମାନଙ୍କୁ ଆମେ କେମିତି ଯୋଗ୍ୟ କରିବା, ସେମାନଙ୍କୁ କେମିତି ଆମେ ସ୍କିଲଫୁଲ୍ କରିବା, ଯାହାଫଳରେ କି ସେମାନେ କୌଣସି ନା କୌଣସି କାର୍ଯ୍ୟରେ ନିଜକୁ ସଫଳ ଭାବରେ ଉପଯୋଗ କରିପାରିବେ, ସଫଳ ଭାବରେ କାମଟାକୁ ତୁଲେଇ ପାରିବେ। ସେଇ ପରିପ୍ରେକ୍ଷୀରେ ଓଡ଼ିଶା ନଲେଜ କର୍ପୋରେସନ୍ ସବୁ ଶିକ୍ଷା ଅନୁଷ୍ଠାନମାନଙ୍କ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରୁଛି, ଅନେକ ଶିକ୍ଷା ଅନୁଷ୍ଠାନମାନଙ୍କ ସହିତ କାମ କରୁଛି ଏଇ କଥାକୁ ଆଗକୁ ନେଇଯିବା ପାଇଁ।
ଠିକ୍ ଅଛି।